ପୁଷ୍ପଲତା ନାୟକ, ଧ୍ରୁବଚରଣ ବେହେରା।
କ'ଣ କହିବ, କେମିତି କ'ଣ ରହିଲା ଏକ୍ସପିରିଏନ୍ସ ତମର?
ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ଝୁଲି ଝୁଲି ଆସୁଛେ କଲା ମୋହନା, ମୁର୍ଗେ ମୁର୍ଗେ ହସି କରି ନେଉଛେ ମନା।
Hey guys, good morning. ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଆଜି ହେଉଛି Christmas. Merry Christmas to all of you. I hope ଆଜି ଦିନଟା ବହୁତ ଭଲସେ ଆପଣମାନେ ମନେଇଥିବେ ଆଉ ଫିଷ୍ଟ ଫିଷ୍ଟ କରିଥିବେ, ପିକନିକ୍ ଯାଇଥିବେ, ମଜାମସ୍ତି କରିଥିବେ। ମୁଁ ଆକ୍ଚୁଆଲି ଆଜିର ପ୍ଲାନିଂ ମୋର ସେମିତି କିଛି ନଥିଲା। ବାକି ଆଜି ଆଉ ବହୁତ ହି ସ୍ପେଶାଲ ଦିନ ଅଛି। ସ୍ପେଶାଲ ଦିନ ଏଇଥିପାଇଁ କି ମାମା ଯେହେତୁ ଗୀତ ଗାଆନ୍ତି, ତାଙ୍କୁ ଆଜି ଆୱାର୍ଡ଼ ମିଳୁଛି। ଆୱାର୍ଡ଼ ଇନ୍ the sense କି ସମ୍ମାନିତ କରାହେଉଛି କଟକରେ। ଆମର ଅଡ଼ିଟୋରିୟମରେ ସେଠି ପ୍ରୋଗ୍ରାମଟା ଅଛି। ମାମା ବାପା ସମସ୍ତେ ଆସୁଛନ୍ତି ବସ୍ରେ, ଆହୁରି ବହୁତ ଜଣ ଆସୁଛନ୍ତି, ଯେଉଁମାନେ କଳାକାର ଯେଉଁ କୁହନ୍ତି, ସେଇମାନେ, ଯେଉଁମାନେ ବାଦ୍ୟ ମାନେ ଯନ୍ତ୍ର ବଜାନ୍ତି, ଯେଉଁମାନେ ଗୀତ ଗାଆନ୍ତି, ଯେଉଁମାନେ ମ୍ୟୁଜିକ୍ ପ୍ଲେ କରନ୍ତି, ସମସ୍ତଙ୍କୁ ଆଜି ସମ୍ମାନିତ କରାଯିବ। ମାମା ବି ଆସୁଛନ୍ତି। ତ ବହୁତ ସ୍ପେଶାଲ ଡେ ମୋ ପାଇଁ କହିବା ପାଇଁ ଗଲେ, ଆମ ସମସ୍ତଙ୍କ ପାଇଁ। ତ ମାମା ବହୁତ ଖୁସି ଅଛନ୍ତି, ମୁଁ ତ ବହୁତ ଖୁସି ଅଛି। ତ ଦେଖିବା କେମିତି କ'ଣ ଆୱାର୍ଡ଼ ଫଙ୍କସନଟା ହେଉଛି। ତ ଏବେ ମୁଁ ବାହାରି ଯାଉଛି କଟକ ପାଇଁ। ଏବେ ଟାଇମ୍ ହେଇଛି 8:30। ମୁଁ ବାହାରି ଯାଉଛି ଏବେ ବରମୁଣ୍ଡା। ବରମୁଣ୍ଡାରୁ ତାପରେ ବସ୍ ଧରିକି ଯିବି। ଯେଉଁମାନେ ସବସ୍କ୍ରାଇବ୍ କରୁନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ସେୟାର ସବୁ କିଛି କରିଦିଅ। ସୋ ଗାଇସ୍, ସକାଳ ସକାଳ ଗାଧେଇ ଫାଧେଇ ପୁରା ଫୁଲ୍ ଫ୍ରେଶ୍ ହେଇଯାଇଛି। ତ ଥଣ୍ଡା ମୋତେ ଏତେ ଲାଗୁନି। ଆଉ ଏମିତି ଦେଖିବା ପାଇଁ ଗଲେ ଆଜି ବହୁତ କମ୍ ଥଣ୍ଡା। ତ ଯାଉ, ସେଇଟା ବି ଗୋଟେ ମୋ ପାଇଁ ବେନିଫିଟ୍, କାହିଁକି ନା ମୁଁ ଜ୍ୟାକେଟ୍ ନେଇକି ଯିବା ପାଇଁ ଚାହୁଁନଥିଲି। ଏତେ ମୋଟା ଜ୍ୟାକେଟ୍ଟା ନେଇଗଲେ ପୁଣି ଦ୍ୱିପହର ଟାଇମ୍ରେ ଗରମ କରିବ। ଯାହା ବି ହଉ, ଫୁଲ୍ ହ୍ୟାଣ୍ଡ ବାଲା ପିନ୍ଧିଦେଇଛି ଆଉ ଏତେ ଥଣ୍ଡା ଲାଗୁନି, ଚଳିବ। ଆଉ ଚାଲ, ବୁକ୍ ତ କରିଦେଇଛି ବାଇକ୍ ଅଲରେଡ଼ି, ସେ ଆସିକି ପହଞ୍ଚିଯିବ ଗେଟ୍ ପାଖରେ। ଆଉ ଚାଲ ଯିବା। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ବସ୍ରେ ଆଉ ଯାଇକି ଡାଇରେକ୍ଟ ବାଦାମବାଡ଼ିରେ ହିଁ ଓହ୍ଲେଇବି। ମା ବାପା ଆସୁଛନ୍ତି, ରାସ୍ତାରେ ହିଁ ଅଛନ୍ତି। ତ ବସ୍ରେ ସମସ୍ତେ ଆସୁଛନ୍ତି, ଆମର ସେପଟ ଲୋକ ସେମାନେ ସବୁ। ତ ଚାଲ, ବସ୍ ଯାଇଛି OSRTC ବସ୍ରେ, ଓହ୍ଲେଇ ପଡ଼ି ବାଦାମବାଡ଼ିରେ। ବାଦାମବାଡ଼ିରେ ସେଇ ତାଙ୍କ ସହିତ ମୁଁ ପଳେଇଯିବି ଯେଉଁଠିକି ଯିବାର ଅଛି ଆଉ ଅଡ଼ିଟୋରିୟମ୍ ଯେଉଁଠି ଆକ୍ଚୁଆଲି ପ୍ରୋଗ୍ରାମଟା ଅଛି। ତ ଚାଲ। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଆଉ ଓହ୍ଲେଇ ସାରିଛି ଅଲରେଡ଼ି। ତ ମାମା ବାପା ଟିକେ ଲେଟ୍ ହେବ, ସେମାନେ ଆସୁଛନ୍ତି ସମସ୍ତେ ବସ୍ରେ। ତ ମୁଁ ଆକ୍ଚୁଆଲି ଭାବୁଛି ଯାଇକି ସେ ଜାଗାରେ ପହଞ୍ଚିବି ଯେଉଁ ଜାଗାରେ ଆଜି ତାଙ୍କର ପ୍ରୋଗ୍ରାମ୍ ଅଛି। ତ ଏଇଠି ଗୋଟେ ବାଇକ୍ ବୁକ୍ କରିବି, ବାଇକ୍ ବୁକ୍ କରି ଡାଇରେକ୍ଟ ପଳେଇଯିବି। ଆଉ ତ ଚାଲ, ଜଲ୍ଦି ଜଲ୍ଦି ବୁକ୍ କରି ଫାଇନାଲି କଟକରେ ଆସିକି ପହଞ୍ଚି। ଦେଖତେ ଏଠିକାର ମାହୋଲ ଏମିତି କିଛି ଅଛି। ସୋ ଏପଟେ ହେଲା ବାଦାମବାଡ଼ି ବସ୍ ଷ୍ଟାଣ୍ଡଟା, ମୁଁ ଏଇପଟେ ସାଇଡ଼୍ ଓହ୍ଲେଇ ପଡ଼ିଲି। ତ ଚାଲ ବୁକ୍ କରିବା, ବୁକ୍ କରିକି ଯିବା। ଆଉ ତ ଗାଇସ୍, ଫାଇନାଲି ଚାଲିଲି। ତ ଚାଲ। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି କଳା ବିକାଶ କେନ୍ଦ୍ରରେ ଆଉ ଭାଇ ଆମର ଆଣିକି ଛାଡ଼ିଲେ ମୋତେ। Thank you very much ଭାଇ। ତ ବହୁତ ବହୁତ ଆକ୍ଚୁଆଲି ରାସ୍ତା ବହୁତ ଖରାପ ଅଛି। ତ ଯେଉଁ ରାସ୍ତାରେ ଆମେ ଆସିଲୁ, ଟିକେ ସର୍ଟକଟ୍ରେ ଆସିଲୁ, ତ ରାସ୍ତା ବହୁତ କାମ ଚାଲିଛି ଆକ୍ଚୁଆଲି, ତ ଟିକେ ପ୍ରୋବ୍ଲେମ୍ ହେଲା, ସେଇଟା ଆକ୍ଚୁଆଲି ସୁଟ୍ କରିପାରିଲିନି। ତ ଦେଖିପାରୁଥିବେ ଅଲରେଡ଼ି କଳାକାରମାନେ ଯେଉଁମାନେ ସବୁ ଆଜି ଆୱାର୍ଡ଼ ପାଇବେ, ଆୱାର୍ଡ଼ ଇନ୍ the sense କି ସମ୍ମାନିତ ହେବେ, ସେମାନେ ଆସିକି ପହଞ୍ଚି ଯାଇଛନ୍ତି। ତ ମାମା ଏକା ତ ଅଲରେଡ଼ି ଆସୁଛନ୍ତି। ସେଇଟା ଦେଖିପାରୁଥିବେ କଳା ବିକାଶ କେନ୍ଦ୍ର, କଳା ବିକାଶ କେନ୍ଦ୍ର। ତ ମାମା ଏକା ଆସିଯାଆନ୍ତି, ଆସିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ମାମା ଏକା ଆଉ ଅଳ୍ପ ସମୟ ଭିତରେ ଆସିକି ପହଞ୍ଚିଯିବେ, ଆଉ ଗୋଟେ ଅଧଘଣ୍ଟା 45 ମିନିଟ୍ ଲାଗିବ ତାଙ୍କୁ ପହଞ୍ଚିବା ପାଇଁ। ତ ଚାଲ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଚାଲିଛି ଏଇଠି। ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ। ତ ଆଜି ଉତ୍ସବ କହିବା ପାଇଁ ଗଲେ ସମସ୍ତଙ୍କ ପାଇଁ।
ଏଠି ପଢୁଛେ ନା?
ହଁ, ଭୁବନେଶ୍ୱର।
ଭୁବନେଶ୍ୱର।
ମାତାଶ୍ରୀ।
ଉଠନ୍ତୁ ବସ।
ସୋ ଦେଖିପାରୁଥିବେ ମାମା ରେଡ଼ି ହେଇଛନ୍ତି, ବାପା ବି ଆସିଯାଇଛନ୍ତି, ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ଅଲରେଡ଼ି। ତ ଚାଲ, ମାମା କ'ଣ କହିବ, କେତେ ଖୁସି ଅଛ?
ବହୁତ ଖୁସି। ବହୁତ ଖୁସି। ସମ୍ମାନିତ ହେବେ ମାମା ଆଜି। ତ ବହୁତ ଲୋକ ଆସି ଅଲରେଡ଼ି ପହଞ୍ଚି ସାରିଲେଣି। ତ ବସ୍ଟା ଏବେ ଆସିକି ଜଷ୍ଟ ପହଞ୍ଚିଲା। ତ ଚାଲ, ସମସ୍ତେ ଯାଉଛନ୍ତି ଅଲରେଡ଼ି, ତ ପହଞ୍ଚିବା ଜଲ୍ଦି, ଯାଇ ବସିବା ଆଉ। ଚାଲ ଚାଲ। ସୋ ଗାଇସ୍, ଆମେ ବାଲକୋନିକି ଆସୁଛୁ, ବାଲକୋନିକି ଆକ୍ଚୁଆଲି ଆସିଛୁ। ଏପଟେ ରାସ୍ତାଟା ଅଛି ବାଲକୋନି ପାଇଁ। ତ ଯାଉଛି, ଆସ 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 ଏଇଠି।
ବହୁ ବାହାରେ
ଏ ଦୁଇଟା ବସିଯିବେ।
ଏବଂ 70 ଖଣ୍ଡ ବହି ମୋର ପୁସ୍ତକ ପ୍ରକାଶିତ ହେଲା। ଯଦି ମୁଁ ଘି ଥାଉ ଥାଉ ମୋ ଉପରେ କାହିଁ ହେବନି, ଆପଣମାନଙ୍କୁ କାହିଁ ବହି ବାହାରିବନି, କେହି କରିବେନି। ପଡ଼ିଗଲା ବୋଲି ମୁଁ ଗୋଟେ ଲେଖିଲି ମୋ କବିତାରେ, ସାରା ପୃଥିବୀ ବୁଲିଲି, କୌଣସିଠାରେ ଗୋଟେ ଖରାପ ଗଛ ଦେଖିଲି ନାହିଁ। I've been touring the entire globe, I have not seen a bad tree in my life. ସାରା ପୃଥିବୀ ବୁଲିଲି, ମୁଁ କୌଣସିଠାରେ ଗୋଟେ ଭଲ ମଣିଷ ପାଇନି। ତେଣୁ ସେଇ ଦୃଶ୍ୟକୁ ଆଖିରେ ରଖିକିରି ଗୋଟେ ଭଲ ମଣିଷ ଯେଉଁଠି ମୁଁ ଦେଖିଦିଏ, ମୁଁ ମଥା ନତ କରି ପ୍ରଣିପାତ ହୁଏ ତାଙ୍କ ପାଖରେ। ଆପଣ କଥା ନ କହିବା ଭଲ। ଜଣେ ଏନଜିଓରେ ବହୁତ ଆଗରେ, ପାଖାପାଖି ଜାଣିଥିବେ ଇଏ ବି ସେମିତି। ମୁଖ୍ୟ ବାବୁ, କଟକ ନଗରରେ ବିଧାୟକ ହେବାଟା ସାଧନା। ଆପଣ ସାଧନା କରିଥିଲେ ସେତିକି ପାଇ।
ସମସ୍ତଙ୍କୁ ନିବେଦନ କରିବି, ଜୋରଦାର କରତାଳି ଟିକେ ଦେବେ। ଯିଏ ହେଉଛନ୍ତି ଓଡ଼ିଶାର ପ୍ରାଥମିକ ଶିକ୍ଷାକୁ ଉପଜୀବିତ କରିବା ପାଇଁ ଯାହାଙ୍କର ପ୍ରୟାସ, ଓଡ଼ିଶାରେ ଗୋଟି ଘରେ ଘରେ ପରିଚିତ କରାଉଥିବା ପ୍ରାଥମିକ ଶିକ୍ଷା ଆଜି ଯେତେବେଳେ ବୁଡ଼ି ଯାଉଥିଲା, ସେତେବେଳେ ମନ୍ଦ ଧରିବାର ତାଙ୍କର ଅଭିଲିପ୍ସା।
ସାର୍, ଟିକେ ସାମ୍ନାରୁ।
ଝୁଲି ଝୁଲି ଆସୁଛେ କଲା ମୋହନ, ମୁର୍ଗି ମୁର୍ଗି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ କଲା ମୋହନ, ମୁର୍ଗି ମୁର୍ଗି ହସି କରି ନେଉଛେ ମନ। କେଡ଼େ ଭାବେ ଭାବନାରେ ଚକା ନୟନ, ରଥେ ବସିଛେ ଦେଖରେ କଲା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ସାଲବେଗ ଡାକ ଶୁଣି ରହିଗଲା ତୁମେ ଚକାଆଖି। ଖିଡ଼ି ଖିଡ଼ି ଗଡ଼ିଗଲା ନନ୍ଦୀ ଘୋଷ, ଜଗତ ଲାଗିଲା ସାଇ। ତୋତେ ଦେଖି ଦେଖି ମୋ ଯାଉଛି ମନ, ରଥେ ବସିଛେ ଦେଖରେ କଲା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ପୁଷ୍ପଲତା ନାୟକ। ଧ୍ରୁବଚରଣ ବେହେରା, ନରେନ୍ଦ୍ର କୁମାର ବାଣୁଆ, କଳ୍ପନା ବାଣୁଆ, ହୃଷିକେଶ ସାସମଲ, ଶ୍ୟାମ ପଲେଇ, କାର୍ତ୍ତିକ କୁମାର ଲେଙ୍କା, ଅଶୋକ କୁମାର ଦାସ, ଏଇମାନେ ଆସନ୍ତୁ।
ବେହେରା।
ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଦୁର୍ବଚରଣ ବେହେରା।
ଦେଖି ଏଇଟା।
ସେଟା ଲାଇଫ୍ ଇନ୍ସୁରାନ୍ସ।
ଚାଲ ଚାଲ, ସାର୍ଟିଫିକେଟ୍ ଇଏଟା ଦେଖାଅ ଦେଖି। ସୋ ଗାଇସ୍, ଫାଇନାଲି ମାମାଙ୍କର ସମ୍ବର୍ଦ୍ଧନା ଯେଉଁ ଉତ୍ସବ ଥିଲା, ମାମାଙ୍କର ସମ୍ମାନିତ ଅଲରେଡ଼ି ହେଇସାରିଲେଣି, ଆୱାର୍ଡ଼ ତାଙ୍କୁ ମିଳିସାରିଲାଣି। ତ ମାମାଙ୍କୁ ଏବେ ପଚାରିବା ତାଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହିଲା। ତ ମାମା, କ'ଣ କହିବ, କେମିତି କ'ଣ ରହିଲା ଏକ୍ସପିରିଏନ୍ସ ତୁମର?
ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ପଦକ ମିଳିଛି, ବ୍ୟାଗ୍ ମିଳିଛି।
ଆଉ ହଉଛୁ ସେତିକି।
ଆଉ କ'ଣ କ'ଣ ମିଳିଛି ଦେଖେଇ ଦିଅ ଟିକେ ସମସ୍ତଙ୍କୁ। ଏଇଟା ମିଳିଛି ତାଙ୍କୁ ସାର୍ଟିଫିକେଟ୍, ମାନେ ଗୋଟେ ଇଏ ଟାଇପ୍ର ଦେଇଛନ୍ତି ଆରାମସେ ରଖିବା ପାଇଁ। ମସ୍ତ ହେଇଛି କହିବା ପାଇଁ ଗଲେ, ହ୍ୟାଙ୍ଗ ବି କରିହେବ। ଏଇଟା ଗୋଟେ ପଲିସି ଇନ୍ସୁରାନ୍ସ। ଆଉ ମିଳିଛି ସାଲ୍, ଏଇଟା ଗୋଟେ ସାଲ୍ ମିଳିଛି। ଆଉ ଦେଖୁଥିବେ, ଆଉ ଗୋଟେ ବୁକ୍ ମିଳିଛି, ଆଉ ଏଇଟା ଗୋଟେ ବୁକ୍ ମିଳିଛି, ପ୍ରତିଭା ପରିଚୟ। ଫାଇନାଲି, are you happy ମାମା?
Very very.
ବାପା ଏଠି ଅଛନ୍ତି ତ। ହଁ, ବାପା କେତେ ହ୍ୟାପି? ବହୁତ ଖୁସି। ତ ଚାଲ, ଆଉ କିଛି ସମୟ ପରେ ଏଇଠି, ଆଉ କିଛି ସମୟ ପରେ ବାହାରିଯିବା। ଆକ୍ଚୁଆଲି ଆଉ କିଛି ସମୟ ଅଛନ୍ତି ଯେଉଁମାନଙ୍କର ଆୱାର୍ଡ଼ ଦିଆଯିବ ମାନେ।
ମୋ ପୁଅର, ଏଟା ହେଉଛି ମୋ ପୁଅର।
ତ ବ୍ୟାଗ୍ ଧରିକି ଯିବି ମୁଁ, ହଷ୍ଟେଲ ଯିବି। ଆଉ ମୋତେ ସମ୍ମାନିତ କରାଗଲା। ଆଉ କିଛି ସମୟ ପରେ ଦେଖନ୍ତୁ, ଭିଡ଼ ଅଲରେଡ଼ି କିଛି କିଛି କମିଲାଣି। ତ ଆଉ କିଛି ସମୟ ପରେ ମା ବାବା ପଳେଇଯିବେ ବସ୍ରେ, ମୁଁ ଯିବି ଭୁବନେଶ୍ୱର। ଆଉ ତ ଚାଲ, ୱେଟ୍ କରୁଛି। ଆକ୍ଚୁଆଲି ଆଜି ଶୀତ ଦିନ ଏବେ ଚାଲିଛି, ବାକି କହିବା ପାଇଁ ଗଲେ ଝାଳ ଦେଖାରୁଥିବେ କେମିତି ହେଉଛି, ପୁରା ଗରମ ଦିନ ଭଳିଆ।
ବହୁତ ଗରମ।
ଏକ୍ସେସ୍ ଗରମ, ବହୁତ ଗରମ, ଏକ୍ସେସ୍ ଗରମ। ଖାଇବା ମାନେ ଲଞ୍ଚ ଟାଇମ୍ରେ ବହୁତ ଗରମ ଲାଗୁଥିଲା ଆଜି। ତ ଚାଲ, ଜଲ୍ଦି ଜଲ୍ଦି ପହଞ୍ଚିବା, ଜଲ୍ଦି ଜଲ୍ଦି ସାରିକି କଥା ହେଉଛି ଆପଣଙ୍କ ସହିତ। ଆଉ ଦେଖିପାରୁଥିବେ, ଶ୍ରୀତମ ସାର୍ ଏଇଠି ଅଛନ୍ତି।
ପ୍ରଭାତୀ ଭୂଇଁଆ, ଯେଉଁମାନଙ୍କ ନାଁ ଡାକିଲେ ସେ ଆସି ପହଞ୍ଚିବେ ଷ୍ଟେଜ ପାଖାପାଖି, ଆମେ ଡାକିଦେବୁ ଟିକେ। ଏବେ ଜୟନ୍ତ କୁମାର ମହାନ୍ତି, ବାଲେଶ୍ୱରର ଅଭିନେତା, ଶିକ୍ଷାର ବୈଜ୍ଞାନିକ ଆଲୋଡ଼ନ।
ସେପଟୁ ଉଠେଇ ଦେ, ସେପଟୁ ଉଠେଇ ଦେ।
କବିତା ସାହୁ, ଯାଜପୁରର ଆଦର୍ଶ କବିତା ସାହୁ।
253। ଆପଣ ଏଇଟା କଭର କରିକି ରଖନ୍ତୁ, ମୁଁ ଏକା ସାଙ୍ଗରେ ପେଡ୍ କରିବି।
ଆମର ଏଇଟା କରିଦେବ।
ଟିକେ ଦେଖନ୍ତୁ।
ସୋ ଗାଇସ୍, ଫାଇନାଲି ଏଇଠି ସବୁ ଜିନିଷ ସରିଲା, ଚାଲିଲି ଏଠୁ, ବିଦାୟ ନେଲି। ଆଉ ଦେଖିପାରୁଥିବେ, ଏବେ ଭିଡ଼ ବହୁତ ଅଛି ଏଠି। କ'ଣ କ'ଣ କୋଲ୍ଡ ଡ୍ରିଙ୍କସ୍ ଦୋକାନ ସବୁ ବସିଲାଣି। ଆକ୍ଚୁଆଲି ଫଟୋ ନେବା ପାଇଁ ଆସିଥିଲି, ବ୍ୟାକ୍ କରିଥିଲି ପୁଣି ଆଉଥରେ। ନହେଲେ ମାମା ଏକା ସହିତ ଯାଉଥିଲି, ମାମା ବାପାଙ୍କ ସହିତ ଯାଉଥିଲି ବସ୍ ପାଖକୁ। ତ ମା ବାପା ଅଲରେଡ଼ି ବସ୍ରେ ହିଁ ଅଛନ୍ତି। ତ ମୁଁ ଆସିଥିଲି ଗୋଟେ ଫଟୋ ନେବା ପାଇଁ। ଆକ୍ଚୁଆଲି 100 ରୁପିଜ୍ ପେ କରିଥିଲି ଗୋଟେ DSLR ଯେଉଁ ଫଟୋ ଉଠୁଛନ୍ତି ସେଇଟା ଆଣିବା ପାଇଁ। ଆଉ ଡକୁମେଣ୍ଟଟା ବି ମୁଁ ପରେ ପାଇଛି, ମାନେ ଯେଉଁ PDFଟା, ଯେଉଁ ଡକୁମେଣ୍ଟଟା, ଫଟୋ ଡକୁମେଣ୍ଟଟା ବି ପରେ ତାଙ୍କୁ କଲ୍ କରିକି ପାଇଯିବି। କାହିଁକିନା ଯେଉଁ କ୍ୱାଲିଟି ଦେଇଛନ୍ତି, ଆକ୍ଚୁଆଲି ସେ କ୍ୱାଲିଟିଟା ଏତେ ଭଲ ନାହିଁ, ଯେଉଁ ପେପରଟା, ପେପର କ୍ୱାଲିଟି ଏତେ ଭଲ ନାହିଁ। ତ ସେ ପାଇଁ ପରେ ଡକୁମେଣ୍ଟଟା ନେଇଗଲେ ପରେ ପ୍ରିଣ୍ଟ ବି କରିପାରିବି। ତ ଚାଲ, ମା ବାପା ପାଖକୁ ଯିବା। ଆଉ ସେମାନେ ଗଲା ପରେ ପୁଣି ମୁଁ ଦେଖିବି କେମିତି କ'ଣ ଯିବି, ମୋ ବସ୍ରେ ଯିବି କି ନର୍ମାଲ୍ ବସ୍ରେ ଯିବି ଜଣା ନାହିଁ। ତ ଟାଇମ୍ ଆକ୍ଚୁଆଲି ଏବେ ହେଇଗଲାଣି 3:40। ତ ଚାଲ ଯିବା। ଆଉ ଏଇଟା ବସ୍ଟା ଏଇଠି ଠିଆ ହେଇଛି, ଚାଲ। 4605।
ଗୋଟେ ଫଟୋ ଉଠା, ଫଟୋ ଉଠା।
ଆସିଲି, ଟାଟା। ସୋ ଗାଇସ୍, ଫାଇନାଲି ବାହାରିଗଲି ବାଦାମବାଡ଼ି। ବାଦାମବାଡ଼ିରୁ ମୋ ବସ୍ ଷ୍ଟାଣ୍ଡରେ ପହଞ୍ଚିଯିବି, ତାପରେ ମୋ ବସ୍ ଷ୍ଟାଣ୍ଡରୁ ମୋ ବସ୍ ଧରିକି ଯିବି। ଆଉ ଚାଲ। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ମୋ ବସ୍ରେ। ଆଉ ଏଇଟା ହେଲା 17 ନମ୍ବର ବସ୍। ଏଇଟା ହେଲା ଆଚାର୍ଯ୍ୟ ବିହାର ଛାଡ଼ିଦେବ, ସେଇଠୁ ଆକ୍ଚୁଆଲି ମୁଁ ଅଟୋ କରିକି ପଳେଇବି। ତ ମୋ ବସ୍କୁ ୱେଟ୍ କରିଥିଲି, 18 ନମ୍ବର ମିଳିଥାନ୍ତା ଫାୟାର ଷ୍ଟେସନ୍ ପର୍ଯ୍ୟନ୍ତ, ବାକି ଆଉ ୱେଟ୍ କରିହେବନି, ଏଇଠି ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିବି। ତ ଚାଲ, ଏବେ ଟାଇମ୍ ହେଇଗଲାଣି ଆକ୍ଚୁଆଲି 5ଟା 5 ପାଖାପାଖି ହେଲାଣି। ତ ଚାଲ, ଜଲ୍ଦି ଜଲ୍ଦି ପହଞ୍ଚିବା ଭୁବନେଶ୍ୱରରେ, ତାପରେ ଆପଣଙ୍କ ସହିତ କଥା ହେଉଛି ଆଉ।
A few moments later.
Show guys, finally ଆସିକି ରୁମ୍ରେ ପହଞ୍ଚି ଯାଇଛି ଆଉ ଏବେ ଟାଇମ୍ ହେଇଯାଇଛି 6ଟା 50। ତ ଯାହା ହଉ, ଠିକ୍ ଟାଇମ୍ରେ ମୋତେ ବସ୍ ବି ମିଳିଗଲା। ବାକି ଆଉ ଯଦି ନେକ୍ସଟ ବସ୍କୁ ୱେଟ୍ କରିଥାନ୍ତି, ବହୁତ ହି ଲେଟ୍ ହେଇଯାଇଥାନ୍ତା। ତ ଦେଖିଲି ଆଜିର ଦିନଟା କେମିତି କ'ଣ ଥିଲା। ମାମାଙ୍କୁ ତ ସମ୍ମାନ କଲେ ସମସ୍ତେ ଆଉ ବହୁତ ଜଣଙ୍କୁ ବି ସମ୍ମାନ କଲେ। ଆକ୍ଚୁଆଲି ସବୁ ଜିନିଷ ମୁଁ ସୁଟ୍ କରିନାହିଁ, ମାମାଙ୍କ ପାର୍ଟଟା ସୁଟ୍ କରିଛି ଆଉ କିଛି କିଛି ପାର୍ଟଟା ସୁଟ୍ କରିଛି। ତ ମାମା ତ ବହୁତ ଖୁସି, ପାପା ବି ବହୁତ ଖୁସି, ମୁଁ ବି ବହୁତ ଖୁସି। ଲକି କଲ୍ କରିଥିଲେ, ଲକି ବି ଦେଖିଲା ଆଉ ଦେଖିଲେ କେମିତି କ'ଣ ଥିଲା ସେଠିକାର ମାହୋଲ। ଆଉ ଶ୍ରୀତମ ଦାସ, ଆମ ଯେଉଁ ଆକ୍ଟର, ଓଡ଼ିଆ ଆକ୍ଟର, ଓଡ଼ିଆ ହିରୋ, ସିଏ ଆସିଥିଲେ। ଆକ୍ଚୁଆଲି ତାଙ୍କ ନାଁରୁ ଅନୁପ୍ରାଣିତ ହେଇ ମାମା ମୋ ନାଁ ରଖିଥିଲେ ଶ୍ରୀତମ। ତ ଗୋଟେ ଫ୍ରେମ୍ରେ ଆପଣଙ୍କୁ ଗୋଟେ ଫଟୋ ଦେଖେଇଦେବି, ଆମେ ଦୁଇ ଜଣ ମୁଁ ସେଲ୍ଫି ଗୋଟେ ନେଲି ତାଙ୍କ ସହିତ, ଖୁସି ଲାଗିଲା ଆକ୍ଚୁଆଲି। ତ ସିଏ ବି ଆସିଥିଲେ, ଆହୁରି ଅନ୍ୟମାନେ କିଏ କିଏ ସବୁ ଆସିଥିଲେ। ତ ଯାହା ହଉ, ମଜାମସ୍ତି ହେଲା, ପୁରା ଭଲ ଲାଗିଲା। ଆଉ ଆମ ସେପଟୁ ଗୋଟେ ବସ୍ ନେଇ ସମସ୍ତେ ଆସିଥିଲେ, ଆପଣଙ୍କୁ ମିଟ୍ କରିଲି ସମସ୍ତଙ୍କ ସହିତ। ଖାଇବା ଆକ୍ଚୁଆଲି ବହୁତ ଭଲ ଥିଲା, ମାନେ ସବୁ ଠିକ୍ଠାକ୍ ଥିଲା, ଯେହେତୁ ବହୁତ ଲୋକ ଆସିଥିଲେ, ସେମାନଙ୍କ ପାଇଁ ସେ ସେଇ ହିସାବରେ ଅର୍ଗାନାଇଜ୍ କରିଥିଲେ। ତ ଆଜି ଗରମ ବି ବହୁତ ଜୋରରେ କରିଥିଲା। ଶୀତ ଦିନରେ ମାନେ ଗରମ ଏତେ ଜୋରରେ କରିଥିଲା ଯେ ମୋ ଝାଳ ବହୁଥିଲା, ଅଲଗା ଟାଇପ୍ର ବହୁତ ଗରମ କରୁଥିଲା। ଯାହା ହଉ, ମୁଁ ଜ୍ୟାକେଟ୍ ଫାକେଟ୍ କିଛି ନେଇନଥିଲି ଆଉ ଆରାମସେ ପଳେଇ ଆସିଲି। ତ ଯାହା ବି ହଉ, ଆଜିର ବ୍ଲଗ୍ଟା, ଆଜି ଥିଲା ଖ୍ରୀଷ୍ଟମାସ ବଡ଼ ଦିନ ଆମ ମୋର, ଏମିତି କିଛି କଟିଲା ଆଜିର ଦିନ। ଆପଣଙ୍କର ଆଜି ଖ୍ରୀଷ୍ଟମାସଟା କେମିତି କ'ଣ କଟିଲା, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିଦେବେ ଆଉ ସେୟାର ନିଶ୍ଚିତ କରିବେ ସାଙ୍ଗମାନଙ୍କ ସହିତ। ତ ଚାଲ, ଆଜି ପାଇଁ ଏତିକି ରଖୁଛି। ଦେଖା ହେବା ବେଳକୁ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ, ଟାଟା।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ, ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳି।